ନବବର୍ଷ 2025ର ପ୍ରଥମ ଦିନ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ଆଲୋଚନା କରିବା। ସାର୍, ନବବର୍ଷର ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କ ନୂତନ ବର୍ଷର ଶୁଭେଚ୍ଛା।
ମୁଁ ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ କେମିତି ପାଇବେ, ଏଇଟା ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
24 ଯାଇଛି, କେତେ ଚ୍ୟାଲେଞ୍ଜ ପୁଣି ଥିଲା ଆପଣଙ୍କ ପାଇଁ 2024?
24 ତ ଗୋଟେ ଐତିହାସିକ ବର୍ଷ। 24ରେ 24 ବର୍ଷର ସରକାରକୁ ଲୋକେ ହାତ ଛାଡ଼ିଲେ ଏବଂ ନୂଆ ସରକାରକୁ ସେମାନେ ଆପଣେଇ ନେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଏବଂ 2025 ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆସିବ। ଆମେ ନୂଆ ମେଡ଼ିକାଲ କଲେଜ ଖୋଲିବାଠୁ ଆରମ୍ଭ କରିକିରି ଫାର୍ମାସ୍ୟୁଟିକାଲ ଷ୍ଟାଫ୍ସ ବଢ଼େଇବା, ତା ସହିତ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ ହେବା ଏବଂ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ଟେକ୍ନୋଲୋଜି ପ୍ଲାଟଫର୍ମକୁ ୟୁଜ୍ କରିବା, ଇଭିନ୍ କି AI ଟେକ୍ନୋଲୋଜିରେ ବି ଆମେ କେମିତି ୟୁଜ୍ କରାଯାଇପାରିବ, ତାର ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମେ ଏବେ ଗୋଟେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେତେବେଳେ ନୂଆ କାର୍ଡ଼ ଇସ୍ୟୁ ହେବ, ସମସ୍ତ ଓଡ଼ିଶାବାସୀ, ପାଖାପାଖି ଆମର 4 କୋଟି 30 ଲକ୍ଷ ଜନସାଧାରଣ, ସେଠୁ 3.5 କୋଟି ଲୋକଙ୍କୁ ଆମେ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯେଉଁଥିରେ କି ସେମାନେ ପାଖାପାଖି ପୁରା ଭାରତବର୍ଷରେ 30,000 ହସ୍ପିଟାଲରେ ସେବା ପାଇପାରିବେ। ପୁରୁଣା କାର୍ଡ଼ରେ ସେମାନେ 956 ହସ୍ପିଟାଲରେ ସେବା ପାଉଥିଲେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ହଜାରେ ପାଖାପାଖି ଆଉ ଏବେ 30,000 ହସ୍ପିଟାଲ ପୁରା ଭାରତବର୍ଷରେ, କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ଲୋକେ ଅପସନ୍ ପାଇବେ, ଗୋଟେ ବଡ଼ ସ୍କୋପ୍ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବ। ଏବଂ ଲୋକଙ୍କ ମନରେ ଆମର ଗୋଟେ ବଡ଼ ପ୍ରାଥମିକତା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେ ଗୋଟେ ଆମେ କନଫିଡେନ୍ସ ଦେବୁ ଲୋକଙ୍କୁ ଯେ we are with you, ଆମେ ଆପଣଙ୍କ ପାଇଁ ଅଛୁ, ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଆପଣଙ୍କ ପାଇଁ ଅଛନ୍ତି। ଏହା ହିଁ ଗୋଟେ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ନିଶ୍ଚିତ ଭାବରେ ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆୟୁଷ୍ମାନ ଭାରତ କେତେ ଚ୍ୟାଲେଞ୍ଜିଂ ରହିବ, କେତେ ସଫଳ ହେବ? କାହିଁକିନା ପୂର୍ବରୁ ଆପଣମାନେ ଦାବି କରି ଆସୁଥିଲେ, ପୂର୍ବ ସରକାର ଏହାକୁ ଲାଗୁ ବି କରୁନଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ ସୁଯୋଗ ଆସିଛି, ତାକୁ ଲାଗୁ କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ପ୍ରାଥମିକତା କେମିତି ରହିବ?
ଆପଣ ଦେଖନ୍ତୁ, ଆପଣ ଯଦି, ମୁଁ ତ ଗତଥର ବିରୋଧୀ ଦଳରେ ବି ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚିଫ୍ ହ୍ୱିପ୍ ଥିଲେ, ମୁଁ ଅପୋଜିସନ୍ ସେକ୍ରେଟାରୀ ମଧ୍ୟ ଥିଲି ଅପୋଜିସନ୍ ହାଉସ୍ରେ। ତ ଆମର ତ ପ୍ରଥମ ଥିଲା ଯେ ଆମେ ଯେବେ ସରକାରକୁ ଆସିବୁ, ଆଗ ଆୟୁଷ୍ମାନ ଭାରତ ଯୋଜନା ଲାଗିବ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଅଲରେଡ଼ି ଆମେ ଖର୍ଚ୍ଚ ଆରମ୍ଭ ବି କରିଦେଲୁଣି, କାହିଁକିନା ଆମର ହେଡ଼୍ ଅଫ୍ ଆକାଉଣ୍ଟ ଯଦି ଦେଖିବେ, ଆୟୁଷ୍ମାନ ଭାରତରେ ହିଁ ଯାଉଛି। ଆମେ ଏବେ ଇଣ୍ଟିଗ୍ରେସନ୍ ମୋଡ଼ରେ ଅଛୁ, ତାକୁ IT ପ୍ଲାଟଫର୍ମକୁ ଟ୍ରାନ୍ସଫର୍ କରିବାର ଅଛି। ଯେମିତି ଗୋଟେ ଆୟୁଷ୍ମାନ ଭାରତ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ତାକୁ ଆମେ ଇଣ୍ଟିଗ୍ରେଟ୍ କରିବୁ ଆମ ରୋଗୀ ସେବାକୁ, ଆମ ହସ୍ପିଟାଲକୁ, ଏବଂ ଗୋଟେ ବ୍ୟାପକ ପ୍ରସ୍ତୁତି ତା ପାଇଁ ଦରକାର। ତ ଆମେ ତାକୁ ଲାଗୁ କରିବୁ ଏଇ ଫାଇନାନ୍ସିଆଲ ଭିତରେ ନିଶ୍ଚିତ ଭାବରେ। ଆଉ ଏହା ହିଁ ଆମ ସରକାରଙ୍କର ଲୋକଙ୍କର ପ୍ରତି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତରଦାୟିତ୍ୱ, ଏଇଟା ହିଁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ।
ଆପଣମାନେ ପୂର୍ବରୁ ଦାବି କରୁଥିଲେ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆପଣଙ୍କ ହାତରେ ଏବେ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଏବେ 2025ରେ ୟାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ମାଧ୍ୟମରେ ଯେଉଁ ଆଶା ଦେଇଛନ୍ତି ତାକୁ ପୂରଣ କରିବା, କେତେ ଚ୍ୟାଲେଞ୍ଜିଂର ବର୍ଷ ରହିବ 2025?
2025ରେ ନିଶ୍ଚିତ ଭାବରେ ଆମର ଟପ୍ 21 ପ୍ରମିଜେସ୍ ଆମର ଯେଉଁଟା ଥିଲା ସଂକଳ୍ପ ପତ୍ର, ସେଥିରେ ଆମେ ଦେଇଥିଲୁ ଯେ ନୂଆ ମେଡ଼ିକାଲ କଲେଜ ଖୋଲା ହେବ। ନୂଆ ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ଏଇ ସେସନରେ ଦୁଇଟା ଆରମ୍ଭ ହେଉଛି, ତାଳଚେରରେ ଆଉ କନ୍ଧମାଳରେ। ତା ସହିତ ଆଉ ନୂଆ ମେଡ଼ିକାଲ କଲେଜ ବି ଆମେ ଖୋଲିବାର ପ୍ରସ୍ତାବ ରଖିଛୁ, ନୂଆ ଡକ୍ଟର ଆପଏଣ୍ଟମେଣ୍ଟର ପ୍ରସ୍ତାବ ରଖିଛୁ, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟର ରଖିଛୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବ୍ୟବସ୍ଥା ରଖିଛୁ, ଆଉ ଟ୍ରେନିଂ ଫେସିଲିଟି ଦିଆହେବ to the doctors, paramedical staffs। ତାପରେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନକୁ ଓଡ଼ିଶା ପ୍ରଦେଶରେ ଲାଗୁ କରାହେବ। ତ ଏସବୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆମ ସରକାର ପାଇଁ ଚ୍ୟାଲେଞ୍ଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଲୋକଙ୍କର ଆଶା, ଭରସା ଏବଂ ତାଙ୍କର ସ୍ୱପ୍ନକୁ କାର୍ଯ୍ୟକାରୀ କରିବା।
ଶେଷ ପ୍ରଶ୍ନ ମୋର ରହିବ, 2024 ସଂଘର୍ଷ କରୁଥିଲେ, ବିଜେପି କରୁଥିଲା, ଆପଣ ଲଗାତାର ବିଧାୟକ ହେଉଥିଲେ, ସଂଘର୍ଷ କରୁଥିଲେ, ଜିତିଲେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, କେମିତି ଥିଲା 24 ଆପଣଙ୍କ ପାଇଁ?
24 ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ବର୍ଷ ଏବଂ ଓଡ଼ିଶା ଇତିହାସର ସ୍ୱର୍ଣ୍ଣାକ୍ଷରରେ ତ କହିବି ନାହିଁ, ଓଡ଼ିଶା ଇତିହାସରେ ଗୋଟେ ଲେଖା ହେଇ ରହିଲା ଯେ 24 ବର୍ଷର ସରକାର 2024ରେ ଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏଇ ସରକାର ଆଗାମୀ ଯେତେବେଳେ ଭାରତର ସ୍ୱାଧୀନତାର 100 ବର୍ଷ ପୂରଣ କରିବ 2047 ବେଳକୁ ଏବଂ ଓଡ଼ିଶା ପ୍ରଦେଶର 100 ବର୍ଷ ଯେତେବେଳେ ପାଳନ କରିବା 2036 ବେଳକୁ, ତ ଆମର ରୋଡ଼ମ୍ୟାପ୍ ଅପ୍ ଟୁ 2047 ବେଳକୁ ଓଡ଼ିଶାର କେମିତି ମାନଚିତ୍ର ହେବ, ଭାରତ ବର୍ଷର କେମିତି ମାନଚିତ୍ର ହେବ, ନିଶ୍ଚିତ ଭାବରେ ତାକୁ ହିଁ ଆଜିର ଦିନରେ ସଂକଳ୍ପ ରହିବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ। ଲମ୍ବା ରୋଡ ମ୍ୟାପ୍ ନେଇକି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେମିତି ସୁଧାର ଆସିପାରିବ, ରାଜ୍ୟର ଉନ୍ନତି ହେବ, ସେ ନେଇକି ନୂଆ ବର୍ଷରେ ସେ ତାଙ୍କର ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।